ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାଇବେ। ଭକ୍ତବିହୀନ ରଥଯାତ୍ରା ଏଥର ଓଡ଼ିଶାବାସୀଙ୍କୁ ନିରାଶ କରିଛି। ଶ୍ରୀ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠୁଛନ୍ତି। ସେପଟେ କରୋନା ମହାମାରୀ ଲୋକଙ୍କ ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରି ତୋଳିଛି। ଏଇଭଳି ଏକ ପୃଷ୍ଠଭୂମିରେ ଏଥର ରଥଯାତ୍ରା କିଭଳି ହେବ, କେଉଁଭଳି ଭାବରେ ମହାପ୍ରଭୁଙ୍କ ଆଜ୍ଞା ରହିବ, କିଭଳି ଭାବରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ, କ'ଣ ବାର୍ତ୍ତା ଦେବେ, ଏସବୁ ସମ୍ପର୍କରେ ନିଶ୍ଚିନ୍ତ ଚର୍ଚ୍ଚା ଆଲୋଚନା କରିବାର ସମୟ ଆସିଯାଇଛି। ଆମ ପାଖରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା, ଯିଏ ଶ୍ରୀ ଜଗନ୍ନାଥଙ୍କ ଗବେଷକ, ଯିଏ ମହାପ୍ରଭୁଙ୍କ ସହିତ ଦିନରାତି ବିତାନ୍ତି। ଶ୍ରୀଯୁକ୍ତ ଶର୍ମା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କ ସ୍ୱାଗତ। ଶ୍ରୀଯୁକ୍ତ ରଥ ଶର୍ମା, ମହାପ୍ରଭୁଙ୍କ ଆଜ୍ଞାରେ ସଂସାର ଚାଲେ, ମହାପ୍ରଭୁଙ୍କ ଆଜ୍ଞାରେ ରଥ ନିର୍ମାଣ ହୁଏ, ମହାପ୍ରଭୁଙ୍କ ଆଜ୍ଞାରେ ଦିନରାତି ହୁଏ। ଏ ଆଜ୍ଞା କି ଭଳି ଭାବରେ ରହିବ ଏ ରଥଯାତ୍ରା ପାଇଁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କାର୍ଯ୍ୟ ସେ ହିଁ କରିଥାଏ। ଆଜି ଭୟଙ୍କର ପରିସ୍ଥିତି ପଡ଼ିଛି, ସେ କୋଉକୃତ ହଉ, ଦୈବକୃତ ହଉ, ବିଜ୍ଞାନକୃତ ହଉ, ମାନବକୃତ ହଉ, ଯାହା ବି ହଉ, ସେ ତାଙ୍କରି ଇଚ୍ଛାରେ ହିଁ ସବୁ ହୋଇଥାଏ। ଆଜି ଭକ୍ତ ନାହାନ୍ତି, ମହାପ୍ରଭୁ ଅନଉଛନ୍ତି କୁଆଡ଼େ ଗଲେ ମୋ ପିଲାମାନେ, କିଏ କୋଉ ପ୍ରକାର ମତେ ଭାବୁଛନ୍ତି, ଏଠି ଆସିଲେ ମତେ ଚିନ୍ତା କରୁଛନ୍ତି ନା ଆଜି ଆସିନାହାନ୍ତି ବୋଲି ଘରେ ଘରେ ବସିକିରି ମତେ ମୋର ସେ ଅପୂର୍ବ ନେତ୍ରକୁ ସେ ସ୍ମରଣ କରୁଛନ୍ତି। ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍। ଯିଏ ଯୋଉଠି ଥାଉ, ଘରେ ଥାଉ, ବିଦେଶରେ ଥାଉ, ଜଳେ ସ୍ଥଳେ ଅନ୍ତରୀକ୍ଷେ, ଯିଏ ଯୋଉଠି ଥାନ୍ତୁ, ତାଙ୍କୁ ଯଦି ମନୁଷ୍ୟ ସ୍ମରଣ କରିଦେବ, ଆଜି ପରି ପବିତ୍ର ରଥଯାତ୍ରାର ପବିତ୍ର ଦିବସରେ ସେ ଜନ୍ମ ସଂସାର ବନ୍ଧନରୁ ମୋକ୍ଷ ଲାଭ କରିଥାନ୍ତି। ଏ ଯାତ୍ରା ମହାପ୍ରଭୁଙ୍କର ଅପୂର୍ବ ଯାତ୍ରା, ବିଶ୍ୱର ସର୍ବପ୍ରାଚୀନ ଯାତ୍ରା, ସର୍ବଶ୍ରେଷ୍ଠ ଯାତ୍ରା। ଏ ଯାତ୍ରାର ଯାତ୍ରୀ ହେଉଛନ୍ତି ସ୍ୱୟଂ ଭଗବାନ ପୁରୁଷୋତ୍ତମ। ଚତୁର୍ଦ୍ଧା ମୂର୍ତ୍ତି କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ସମଗ୍ର ବ୍ରହ୍ମାଣ୍ଡରେ ମାନବୀୟ ଲୀଳା କରୁଛନ୍ତି। ଗାଧେ
କିଭଳି ରହେ ମହାପ୍ରଭୁଙ୍କର ଆଜ୍ଞା?
ଆପଣ ବିନା ଆଜ୍ଞାରେ ତାଙ୍କର କୌଣସି କାର୍ଯ୍ୟ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହୋଇପାରିନଥାଏ। ମହାପ୍ରଭୁଙ୍କର ଯେତେବେଳେ ରାମଙ୍କର ଜନ୍ମ ହେବ, ଆଜ୍ଞା ପ୍ରଦାନ କଲେ ହିଁ ରାମ ଆବିର୍ଭାବ ହେଲେ। କୃଷ୍ଣଙ୍କୁ ଆଜ୍ଞା ପ୍ରଦାନ କଲେ ହିଁ କୃଷ୍ଣ ଆବିର୍ଭାବ ହେଲେ। ନୃସିଂହଙ୍କୁ ଆଜ୍ଞା ଦେଲେ ହିଁ ଆଜ୍ଞା ପ୍ରାବର ହେବେ। ଆଜି ରଥ ନିର୍ମାଣ ହେବ, ମହାପ୍ରଭୁ ରଥ ନିର୍ମାଣ ପାଇଁ ଆଗ ପ୍ରଥମେ ଆଜ୍ଞାମାଳ ପ୍ରଦାନ କରିବେ। ମାଳା ମୁକୁନ୍ଦ ଶିରସାಂ ନୁପମ ପ୍ରମୋଦ ଲାଭାଧରୀ କୃତ ସୁରଦ୍ରୁ ମକାନ୍ତଗନ୍ଧା ଅନ୍ଧୀକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷୋ କଳୁଷୋ ନମାମି। ପବିତ୍ର ଧର ଚୁମ୍ବିତ ଆଜ୍ଞାମାଳ। ସେ ମହାପ୍ରଭୁଙ୍କର ଅପୂର୍ବ ମାଳାକୁ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା ତିଥି ଅୟମାରମ୍ଭ ଆସିଯାଇଥାଏ, ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଆରେ ୟାରେ ଆଜ୍ଞା ପ୍ରଦାନ କଲେ ସ୍ୱୟଂ ମଦନ ମୋହନଙ୍କର ଉପସ୍ଥିତିରେ ହିଁ ମହାପ୍ରଭୁଙ୍କର ଏହି ପବିତ୍ର ରଥର ଅନୁକୂଳ ହେଇଥାଏ।
ଆଜି ଯେତେବେଳେ ପବିତ୍ର ରଥଯାତ୍ରା
ଆଜି ରଥଯାତ୍ରା ହେବ, ପ୍ରଭୁ ଆଜି ନବଯୌବନ ଦର୍ଶନ ହେବ। ଏଥର 3 ଦିନ ପଡ଼ିଛନ୍ତି। ରଥଯାତ୍ରାର ପୂର୍ବଦିନ ମହାପ୍ରଭୁଙ୍କର ଦଧି ନୌତି ସମସ୍ତ ପ୍ରତିଷ୍ଠା, ରଥ ପ୍ରତିଷ୍ଠା ହୋଇ ସମସ୍ତ ସମାପନ ହେଲା ପରେ ଆଜି ଆଜ୍ଞା ଦିଅନ୍ତିନି ସେ, ଆଉ ସେ ନିଜେ ଚଳିଥାନ୍ତି। ଯେତେବେଳେ ଯାହାର ଆବଶ୍ୟକ ପଡ଼େ ସେ ଆଜ୍ଞାମାଳ କ'ଣ, ସେ ଆଜ୍ଞାମାଳ କ'ଣ, କାହିଁକି ତାର ପଦ୍ଧତି କ'ଣ? ଯଦି ଆମେ ପ୍ରଥମ ଦିନକୁ ଯିବା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୌନେନ ଚକ୍ଷୁଷା, ଚର୍ମ ଚକ୍ଷୁରେ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛି। ସେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଆମେ ସ୍ମରଣ ନ କଲେ ଜଗନ୍ନାଥଙ୍କୁ ସ୍ମରଣ କରିପାରିବା ନାହିଁ। ତେଣୁ ସେ ହେଉଛନ୍ତି ତାଙ୍କର ନିଷ୍ଠା, ଭକ୍ତି, ଭାବ, ଶ୍ରଦ୍ଧା, ସ୍ନେହ ଏବଂ ପରମ ଶରଣାଗତି ବଳରୁ ଆଜି ଆମେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛେ। ଏବଂ ଯେତେବେଳେ ବିଦ୍ୟାପତିଙ୍କୁ ସେ ପଠେଇଛନ୍ତି ଏ ପବିତ୍ର ଉଡ୍ରଭୂମି, ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ବିଦ୍ୟାପତି ମହାପ୍ରଭୁଙ୍କୁ ଦର୍ଶନ କଲେ, ବଡ଼ କଥା। କିନ୍ତୁ ଯେତେବେଳେ ବାହୁଡ଼ି ଗଲେ, କ'ଣ ନେଇଥିଲେ, କ'ଣ ତାଙ୍କୁ ଦେଇଥିଲେ ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାହା ପାଇକି ତୃପ୍ତି ଅନୁଭବ କରିଥିଲେ, ବିଶ୍ୱରଙ୍କର ଅନୁଭବକୁ ସେ ପ୍ରାପ୍ତ ହୋଇଥିଲେ। ବିଶ୍ୱାବସୁ ତାଙ୍କୁ ପ୍ରଦାନ କରିଥିଲେ। କହିଲେ, ମୁଁ ଯିବି ତ ମୋ ରାଜାଙ୍କୁ କ'ଣ କହିବି, କ'ଣ ଉତ୍ତର ଦେବି? କାହିଁକିନା ସେ ଅବ୍ୟକ୍ତ, ମୁଁ ଯାହା ଦେଖିଲି ତାକୁ ବ୍ୟକ୍ତ କରିବାର ମୋର ଶକ୍ତି ନାହିଁ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟ।
ଆଜି ଯେତେବେଳେ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ଭକ୍ତ ନାହାନ୍ତି, ସେତେବେଳେ ମହାପ୍ରଭୁଙ୍କର ବାର୍ତ୍ତା, ମହାପ୍ରଭୁଙ୍କର ସଂକେତ, ମହାପ୍ରଭୁଙ୍କର ଇଙ୍ଗିତ ସାରା ଦୁନିଆ ପାଇଁ କିଭଳି ରହିବ?
ଏହା ଏକ ଶିକ୍ଷା ଅଟେ। ଏ ମାନବ ସମାଜକୁ ଯଦି ଆମେ ନିରାଟ ନିଚ୍ଛକ ସତ୍ୟ କଥା ଯଦି ଆମେ ପରିପ୍ରକାଶ କରିବା, ଏହା ମହାପ୍ରଭୁଙ୍କର ଏକ ପରୀକ୍ଷା ସମୟ ମାନବ ଜାତି ପ୍ରତି। ଏବଂ ଏ ସମୟରେ ଆମେ ମହାପ୍ରଭୁଙ୍କୁ ଆମେ ଦେଖିବେ, ମହାପ୍ରଭୁ ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ଆର୍ଯ୍ୟ ଋଷିମୁନିଗଣମାନେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ। ପ୍ରଭୁଙ୍କ ପାଖରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିବାର ଅଛି, ଦୁଃଖ କରିବାର ନାହିଁ। ରଥଯାତ୍ରା ହଉନି, ହେଉଛି, ଆମେ ଯାଇପାରୁନାହିଁ। ମହାପ୍ରଭୁଙ୍କର ଯାତ୍ରା ହଉ, ଯାତ୍ରା ବନ୍ଦ ନ ହଉ, ତାଙ୍କର ଯାତ୍ରା ହେଲେ ହିଁ ଆମେ ଆନନ୍ଦରେ ରହିବା। ସେ ବଚନ ସିଦ୍ଧ ଦେଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ।
ତା ପ୍ରମାଣ କରି ଦେଖେଇଲେ ଗତ ବର୍ଷ।
ସେ ପ୍ରମାଣ ଚକ୍ଷୁଷ୍ୟ ପ୍ରମାଣ। ସେ ମହାପ୍ରଭୁ ଜୀବନ୍ତ ପ୍ରତିମା, ସେ ନିଜେ ସବୁ କରୁଛନ୍ତି। ସେ ନିଜେ ଆସନ୍ତି, ନିଜେ ଯାଆନ୍ତି, ନିଜେ ବସନ୍ତି। ଏପରି ପଦ୍ଧତି ପରମ୍ପରା ଭାରତୀୟ ସଂସ୍କୃତିରେ କୋଉଠି ଦେଖିବାକୁ ମିଳିନଥିଲା ବ୍ରହ୍ମୋତ୍ସବ। ତେଣୁ ସେ ଆଜ୍ଞାମାଳ ହିଁ ପ୍ରଥମ ଯାତ୍ରୀ ଥିଲେ। ସେଇ ପ୍ରଥମ ଆଜ୍ଞାମାଳ ହିଁ ବାର୍ତ୍ତା ନେଇ ଯାଇଥିଲା ଜଗନ୍ନାଥ ସଂସ୍କୃତିର ଅବନ୍ତୀ ନଗରକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ ମାଳାକୁ ସେ ପ୍ରାପ୍ତ ହୋଇ ତାଙ୍କ ସର୍ବାଙ୍ଗ ଶରୀର ରୋମାଞ୍ଚିତ ହୋଇଥିଲା। କହିଲେ, ସେ ମାଳା ଏପର୍ଯ୍ୟନ୍ତ ସତେଜ ଅଛନ୍ତି। ଜଗନ୍ନାଥଙ୍କ ମାଳାକୁ ଆପଣ ଦେଖିଛନ୍ତି? ଆପଣମାନେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତ। ମହାପ୍ରଭୁ ଯେଉଁ ମାଳା ଲଗାନ୍ତି, ସେ ମାଳାର ଗୋଟେ ସ୍ୱତନ୍ତ୍ର ସୁଗନ୍ଧି ଥାଏ। ସେ ସୁଗନ୍ଧି ଆପଣ ଚମ୍ପା, ଜୁଇ, ମଲ୍ଲିଠୁ ମଧ୍ୟ ପାଇବେନି, ସବୁ ଥିବ।
କ'ଣ ରହିଛି ତା ପଛରେ ରହସ୍ୟ?
ସେ ମାଳାଟି ଆପଣ ଘରେ ଦିଅ ବସଉଛନ୍ତି, ଆମେ ମାଳାଟିଏ ଦିଅଙ୍କୁ ପିନ୍ଧଉଛେ, ସକାଳୁ ଯେତେବେଳେ ବାହାର କରୁଛେ, ସେ ମାଳାଟି ମଉଳି ଯାଇଥାଏ, ଶୁଖି ଯାଇଥାଏ। କିନ୍ତୁ ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ମାଳା, ଅଧର ଶ୍ରୀପ, ଦ୍ୱାଦଶ ପ୍ରକାରର ମାଳା, ସେ ନାକୁଆସି, ନାକଚଣା, ଅଧର ମାଳା, ଶ୍ରୀପୟର ମାଳା, ବିବିଧ ମାଳା ତାଙ୍କର ନାମ ଅଛି। 14 ହାତ ଗୋଟେ ଗୋଟେ ମାଳ। ଏମିତି ଛୋଟିଆ ମାଳ ସେ ପିନ୍ଧି, ଗଣ୍ଠି ପଡ଼ିଲେ ମାଳ ପିନ୍ଧିବେନି। ସେ ମାଳ ଯେତେବେଳେ ମହାପ୍ରଭୁଙ୍କ ଦେହରୁ ଆସିବ, ସେ ମାଳ ସମ୍ପୂର୍ଣ୍ଣ ସତେଜ ଥାଏ। କିନ୍ତୁ ଚାକ୍ଷୁଷ ପ୍ରମାଣ, ଆପଣ ଯାଆନ୍ତୁ, ନିଜେ ଦେଖନ୍ତୁ, ସତେଜ ତୋଳା ହେଇକରି ଆସିଛି। ଏବଂ ସେ ମାଳା ସେମିତି, ସେ ମାଳାକୁ ଅନ୍ୟ ଦେବାଦେବୀ ମାନେ ମଧ୍ୟ ଅପେକ୍ଷା କର। ବିମଳାଙ୍କୁ ବଡ଼ ଠାକୁରଙ୍କର ଅଧର ଚୁମ୍ବିତ ମାଳା ପ୍ରଦାନ କରାଯାଏ ପ୍ରତ୍ୟେକ ଦିନ।
ଆଜି ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି, ସେବେ ମା ବିମଳାଙ୍କର କି ଭୂମିକା ରହିଛି?
ଆରେ ମା ଶ୍ରୀକ୍ଷେତ୍ର ଆର୍ତ୍ୟ ଆର୍ତ୍ତତ୍ରାଣ କରି ସଦା ଶିବ କରି କୈବଲ୍ୟ ଲେଲୁପିନୀ ନାନା ଚିତ୍ର ବିଚିତ୍ର ଭୂଷଣ ଧରି କାରୁଣ୍ୟ ପୂର୍ଣ୍ଣେଶ୍ୱରୀ ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ସେ ବାହାଘର ହେଇଥିଲା, ମାନବ ଲୀଳା କରୁଛନ୍ତି ନା, ରୁକ୍ମିଣୀଙ୍କ ସହିତ ଏକାଦଶୀ ଦିନ ବାହାଘର ହେଇଥିଲା। ସେ ହିଁ ମଧ୍ୟସ୍ଥତା କରି ଦିଅ ମଙ୍ଗୁଳାରୁ ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିଥିଲେ ତାଙ୍କରି ପାଖକୁ। ସେ ରାଜରାଜେଶ୍ୱରୀ ବଡ଼ବାଡ଼ ଖାଉନ୍ଦାଣୀ, ସେ ଶ୍ରୀକ୍ଷେତ୍ରରେ ସେ ମନ୍ଦିରର ପରିଚାଳିକା, ସେ ସମସ୍ତ କଥାକୁ ପରିଚାଳନା କରନ୍ତି ଏବଂ ତାଙ୍କର ସମସ୍ତ ଅଧରମାଳା ବଡ଼ ଠାକୁରଙ୍କର ମାଙ୍କ ପାଖକୁ ଯିବ, ଜଗନ୍ନାଥଙ୍କର ଅଧରମାଳା ମହାଲକ୍ଷ୍ମୀଙ୍କ ପାଖକୁ ଯିବ, ଭୁବନେଶ୍ୱରୀ ମାଙ୍କର ଅଧରମାଳା ଭୁବନେଶ୍ୱରୀଙ୍କ ପାଖକୁ ଯିବ, ଚର୍ଚ୍ଚିକାଙ୍କ ପାଖକୁ ଯିବ, ଭଗବତୀଙ୍କ ପାଖକୁ ଯିବ, ଉତ୍ତରାଣୀଙ୍କ ପାଖକୁ ଯିବ। ସେ ମାଳା ମୁକୁନ୍ଦ ଶିରସାମ ନୃପମ, ସେ ମାଳା ହିଁ ସାକ୍ଷାତ ବ୍ରହ୍ମ। ଯେଉଁଠି ଗୋଟିଏ ମାଳ ଯେତେବେଳେ ନ ଯାଇଛି, ଆଜି କୃଷ୍ଣ ଜନ୍ମ, ଭଗବାନଙ୍କ ଶ୍ରୀଅଙ୍ଗରୁ ଯେତେବେଳେ ଆଜ୍ଞାମାଳ ମହାପ୍ରଭୁଙ୍କୁ ମଦନମୋହନଙ୍କୁ ପ୍ରଦାନ ନ ହେଇଛି, ଦକ୍ଷିଣ ଘରୁ ମଦନମୋହନ ଚଳିପାରିବେ ନାହିଁ। ତେଣୁ ତାଙ୍କର ବିନା ଆଜ୍ଞାରେ, ଯାହା ପ୍ରଥମରୁ ଆପଣ ତାଙ୍କର ବିନା ଆଜ୍ଞାରେ କିଛି ହୋଇନଥାଏ ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ରଥଯାତ୍ରା ଦିନ ସେ ଆଜ୍ଞା ପ୍ରଦାନ କରନ୍ତି, ନିଜେ ହିଁ ଯାତ୍ରା କରିଥାଏ। ଏହାକୁ କୁହାଯାଏ ବ୍ରହ୍ମୋତ୍ସବ ଲୀଳା। ତେଣୁ ମହାପ୍ରଭୁଙ୍କର ଏଇ ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ଅବସ୍ଥା, ଶ୍ରୀମନ୍ଦିରରେ ଅଚଳ ଚଞ୍ଚଳ ହେଇ ପତିତ ପାବନ ବାନା ଉଡ଼ୁଛି, ସେ ତାଙ୍କରି ଆଜ୍ଞାରେ ହିଁ ଉଠୁଛି। ଆଜି ଯେଉଁ ପରିସ୍ଥିତି ଆସିଛି, ସେ ତାଙ୍କରି ଇଚ୍ଛାରେ ହେଇଛି। ଆମକୁ ପରିବର୍ତ୍ତନ ହେବାର ଅଛି। ଆମର ମାନସିକତା, ଆମର ସମସ୍ତ ଦିଗରୁ ଯଦି ଆମେ ପରିବର୍ତ୍ତନ ହେବା, ଏ କରୋନା ଏକ ଆମକୁ ମହାଶିକ୍ଷା ବିଶ୍ୱବାସୀଙ୍କୁ ଦେଉଛି, ମାନବ ସମାଜକୁ। ଏବଂ ଏ ମାନବ ସମାଜ ଏହି ପରୀକ୍ଷାରୁ ଆମେ ଶିଖିବାର ଅଛି, ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବାର ଅଛି, ପ୍ରଭୁଙ୍କୁ ଜାବୁଡ଼ିକିରି ଧରିବାର ଅଛି।
ମହାପ୍ରଭୁ ଯେତେବେଳେ ସ୍ପର୍ଶ କରନ୍ତି ବଡ଼ଦାଣ୍ଡକୁ, ସେ ସମୟରେ ଯେଉଁ ଆଜି ଦିନରେ ଯେଉଁ ଭକ୍ତମାନେ ନାହାନ୍ତି, ମହାପ୍ରଭୁ ଭକ୍ତଙ୍କୁ ଖୋଜୁଛନ୍ତି, ଭକ୍ତ ଖୋଜୁଛି ମହାପ୍ରଭୁଙ୍କୁ, ଇଏ ଯେଉଁ ଭାବ, ଇଏ ଯେଉଁ ବିଚାର, ୟା କ'ଣ ବାର୍ତ୍ତା ଦିଏ ସଂସାରକୁ? ୟାକୁ ନେଇ କେମିତି ଭାବରେ ଗୋଟେ ମଣିଷ ଆଉ ଗୋଟିଏ ଦୁନିଆକୁ, ଆଉ ଗୋଟିଏ ସମାଜକୁ ଆପେ ଆପେ ଚଳିଯାଏ, ୟା ପଛରେ କି ରହସ୍ୟ ରହିଛି?
ତ୍ରିପାଦସ୍ୟମୃତಂ ଦିବିହି, ତାଙ୍କର ପାଦ ଯେ କେବଳ ଧରଣୀକି ସ୍ପର୍ଶ କରିଛି ତାହା ନୁହେଁ, ତାଙ୍କର ପାଦ ଜଳ ସ୍ଥଳ ଅନ୍ତରୀକ୍ଷ ତ୍ରିପାଦସ୍ୟମୃତಂ ଦିବିହି, ଅନ୍ତରୀକ୍ଷକୁ ମଧ୍ୟ ତାଙ୍କର ପାଦ ଯାଇ ସ୍ପର୍ଶ କରି ବ୍ରହ୍ମାଙ୍କର ପାଦରେ ବାଜିଥିଲା। ସେ ଧରଣୀଧର ସିଏ ଏବଂ ଦାରବୀ ତନୁ ଧାରଣ କରି ସେ ଜଗତରେ ସମଗ୍ର ମାନବ ଜାତିରେ ସେ ଚତୁର୍ମାର୍ଗ ହିଁ ସାଧନ ନ୍ୟାୟରେ କଳିଯୁଗରେ ସେ ନିଜେ ମାନବୀୟ ଲୀଳା କରୁଛନ୍ତି। ବଡ଼ଦାଣ୍ଡକୁ ସେ ଯେତେବେଳେ ଓହ୍ଲେଇ ଆସନ୍ତି, ତାଙ୍କର ଯେଉଁ ପହଣ୍ଡି, ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ସେ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି ତାର ନାଁ ସେନାପଟା। ଅଧର କୁସୁମୀ, ଅଧର ମାଡ଼ ହେଇଯିବ ମହାପ୍ରଭୁଙ୍କର, ମୁଠ ଫାଟିଯିବ, କାନୁ ଆସି କାନରେ କେଉଁଠି ବାଡ଼ିଯିବ, କାନୁ ଆସି ବନ୍ଧା ହେଇଥିବ, ଶିର କପଡ଼ା ଶିରରେ ମଧ୍ୟ ଉଷ୍ମିକ ବନ୍ଧା ହେଇଥିବ। ତ ମହାପ୍ରଭୁ ଯେତେବେଳେ ସିଏ ଆସି ପଦାର୍ପଣ କରନ୍ତି 22 ପାହାଚର ପ୍ରତ୍ୟେକ ଭାବକୁ ନେଇ ଦେଇ ସେ ଯେତେବେଳେ 22 ପାହାଚରେ ବସି ପଡ଼ନ୍ତି, ସେ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହେଇଥାଏ। ସେ ସ୍ପନ୍ଦନକୁ କିଏ ଅନୁଭବ କରେ, କିଏ ଅନୁଭବ କରିପାରେ ନା, କିନ୍ତୁ ସ୍ୱ ସ୍ୱ ଆତ୍ମଚକ୍ରରେ ସ୍ୱ ସ୍ୱ ବିଶ୍ୱାସରେ ସେ ସ୍ପନ୍ଦନକୁ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିଥାନ୍ତି, ଯିଏ ଏଠି ଥାଆନ୍ତି, ଯିଏ ବି ନଥାନ୍ତି। ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ପଳେଇ ଆସନ୍ତି, ଆପଣ ଗଣମାଧ୍ୟମରେ ତାଙ୍କର ସେ ଅପୂର୍ବ ନେତ୍ରକୁ ଯେତେବେଳେ ଚର୍ମଚକ୍ଷୁ ଦେଖିଯାଏ, ସେତେବେଳେ ସବୁ ସରିଯାଏ। ସେ ସର୍ବତ୍ର ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସିଏ ରଥଯାତ୍ରା ସିନା ଆମକୁ ଆଣିନାହାନ୍ତି ଏଠିକି, ସିଏ ସମସ୍ତଙ୍କ ଘରେ ଯାଇକରି ବୁଲି ବୁଲିକିରି ଆସିବେ। ବାହାରକୁ ଆସିଛନ୍ତି ପରା, ସେ କ'ଣ ଘରେ ବସିଛନ୍ତି?
ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଠାକୁରାଣୀଙ୍କର ସେତେବେଳେ ଯେଉଁ ବିଚାର, ଠାକୁରାଣୀ ଯାଇ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ରଥ ଭାଙ୍ଗିବା, ଏ ବିଭିନ୍ନ କଥା ରହିଛି। କିନ୍ତୁ ମହାପ୍ରଭୁ ଯେଉଁ ସମୟରେ ଦେଉଳ ଛାଡ଼ି ଆସୁଛନ୍ତି, ସେ ସମୟରେ ଠାକୁରାଣୀଙ୍କ ମନ, ବିମଳାଙ୍କ ସ୍ଥିତି, ଏ ଯେଉଁ ବିଚାର, ଏ ଯେଉଁ ପରିବାରର କଥା।
ଇଏ ଗୋଟେ ମହାପ୍ରଭୁଙ୍କର ଲୀଳା ତ ବଡ଼ ବିଚିତ୍ର ଲୀଳା। ବେଦ ବେଦାନ୍ତ ଉପନିଷଦ ଏ ବିଚାର ଗୋଟିଏ ଧାରାରେ ଯିବ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ହିମାଳୟରେ ବସି ତପସ୍ୟା କରୁଥିବାର ଯୋଗୀ ଋଷି ମୁନିଗଣ।
ବଡ଼ଦେଉଳ ତାର ସଂକେତ ଦିଏ।
ରାତି ପାଇଲେ ଆମର ଅନ୍ନ ଚିନ୍ତା। ଆମ କାଳିଆ ସାଆନ୍ତ ମଧ୍ୟ ସେଇ ଅନ୍ନ ଚିନ୍ତାରେ ପଡ଼ିଛନ୍ତି। କେମିତି ମାନବ ଲୀଳା ବାହାଘର ହେଲା, ଚତୁର୍ଥୀ ହୋମ ଲଜ୍ଜା ହୋମ ସରିଲା। ଯେମିତି ଲଜ୍ଜା ହୋମ ସରିଛି, ଭାଇ ଭଉଣୀଙ୍କୁ ଧରି ଆସି ପହଞ୍ଚିଲେ ସ୍ନାନ ମଣ୍ଡପରେ। ନୂତନ ପାଣିରେ ଗାଧେଇ ପଡ଼ିଲେ, ନୂଆ ପାଣିରେ ସୁନା କୂଅ ପାଣିରେ ଗାଧେଇ ପଡ଼ିଲେ। ଯାଇକିରି ଅନବସର ଗୃହରେ ପଞ୍ଚଦଶ ଦିବସ ବ୍ୟାପୀ ନିଭୃତ କନ୍ଦର ମଧ୍ୟରେ ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କେବଳ ଆତ୍ମୀୟ ଭାବର ସହିତ ସେ ତାଙ୍କର ସେବା ଉପାସନାରେ ଉପାସିତ ହେଲେ। ମା କ'ଣ କରୁଛି ଭିତରେ? ନୂଆ ବୋହୂଟା ଆସିଥିଲା ଘରକୁ, ସେ କ'ଣ ଖାଇଲା, ଦେଖା ମୁହଁ ସାକ୍ଷାତ ହେଇନି, କିଛି ହେଇନି, ଲୁଚିକିରି ଭାଇ ଭଉଣୀଙ୍କ ସହିତ ପଳେଇ ଆସିଛନ୍ତି। ମା କାହା ପାଖରେ ଅଛନ୍ତି? ଖଟ ସେଜ ଘରେ ସିଏ ବସିଛନ୍ତି। ମାଙ୍କର ସ୍ଥାନ ଏ ସମୟରେ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ମାଧବ ଆସିନଥାନ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷಂ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ କୁନି ଜଗନ୍ନାଥ କୁନି ପୁରୁଷୋତ୍ତମ। ସିଏ ମନ୍ଦିର ତ୍ୟାଗ କରନ୍ତି, ସିଏ ମନ୍ଦିର ଭିତରେ ହିଁ ଥାନ୍ତି। ତାଙ୍କର ସ୍ୱତନ୍ତ୍ର ଗୁଣ୍ଡିଚା ଯାତ୍ରା ଆଶ୍ୱିନ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ନବଦିନାତ୍ମିକ ଗୁଣ୍ଡିଚା ଯାତ୍ରା। ତେଣୁ ମା ଖଟସେଜ ଘରେ ଥାନ୍ତି, ରୁଣୁ ଝୁଣୁ ଶବ୍ଦ ଶୁଭୁଥାଏ ମନ୍ଦିର ଭିତରେ। ମହାପ୍ରଭୁ ଯେତେବେଳେ ନଥିବେ, ଆପଣ ପ୍ରବେଶ କରିବେ, ସିଏ କୌଣସି ତାଜମହଲ ଲାଲ କୁତୁବ ମିନାର ନୁହେଁ। ତା ଭିତରେ ଯଦି ଭାବନା ନେଇ ପ୍ରବେଶ କରିବେ, ସେ ରୁଣୁ ଝୁଣୁ ଶବ୍ଦ ମଧ୍ୟ ଆପଣଙ୍କ କର୍ଣ୍ଣ ଗୃହରେ ବାଜିବ। ଏବଂ ଘରର ମା ଯେ ଶାଶୁ ମା କିଏ? ମା ବିମଳା।
ବିମଳା।
ମା ରହି ତାଙ୍କୁ ହାତ ବାଡ଼େଇ ଆସି ଯାଇଛନ୍ତି, ଆସିବେ ଧୈର୍ଯ୍ୟ ଧରି। ଏବଂ ଯେତେବେଳେ 5 ଦିନ ବିତିଗଲା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆସିଲେ। ଯେତେବେଳେ 5 ଦିନ ବିତିଗଲା, ସିଏ ଯେଉଁ ରଥ ଭାଙ୍ଗିବା, ତାହା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରେମାସ୍ପଦ ଯାତ୍ରା। ମହାପ୍ରଭୁ ଜାଣନ୍ତି ଆପଣ, ଯେତେବେଳେ ମା ଆସନ୍ତି, ଆସିକିରି ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଥିବ ଗୁଣ୍ଡିଚା ଘରର କଳାହାଟ ଦ୍ୱାର ପାଖରେ, ମହାପ୍ରଭୁଙ୍କ ବାଡ଼ର ପଟର ଦୁଆରଟା ବନ୍ଦ ହେଇଯିବ। ବନ୍ଦ ମହାପ୍ରଭୁଙ୍କୁ ସେ ଦେଖୁନାହାନ୍ତି, କହିବେ କାହାକୁ, ଶୁଣନ୍ତି କିଏ? ବଡ଼ ଠାକୁର। ଦ୍ରଭ୍ୟାମ ଶୋଭିତଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ରସପାନ କରି ସଦା ସର୍ବଦା ଘୃବିତ ନେତ୍ରରେ ସମଗ୍ର ଅନମ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ତାଙ୍କରି ଯେଣୁ ବଡ଼ ଦେଉଳରେ ଯାହା ଗୁହାରି ଭକ୍ତ କରିବା କଥା, ଜଗନ୍ନାଥ କିଛି ଶୁଣନ୍ତି? ଶୁଣନ୍ତି ବଡ଼ ଠାକୁର। ବଡ଼ ଠାକୁରଙ୍କୁ ଅଳି କରିବେ, ବଡ଼ ଠାକୁରଙ୍କ ପାଖରେ ସେଠି ସେ ଦେବେ ମୋହ, ମା ବିମଳା ଦେଇଥିବେ ମୋହଚୂର୍ଣ୍ଣ, ତା ପ୍ରଦାନ କରିବେ। ଏବଂ ମହାପ୍ରଭୁଙ୍କର ଆଜ୍ଞା ପାଇ ଜଗନ୍ନାଥ ମହାପ୍ରଭୁ ସେଠି ଆଜ୍ଞାମାଳ ପ୍ରଦାନ କରିବେ। ଅଧର ଚୁମ୍ବିତ ଆଜ୍ଞାମାଳ ମାଳା ମୁକୁନ୍ଦ ଶିରସାମ ନୁପୁର ପ୍ରମୋଦ ଲାଭାଧରୀ କୃତ ସୁରଦ୍ରୁମକାନ୍ତ ଗନ୍ଧମ। ସେ ପବିତ୍ର ଅଧର ଚୁମ୍ବିତ ମାଳାକୁ ସ୍ପର୍ଶ ଆପଣ ଯଦି କରିବେ ମଧ୍ୟ ଆପଣଙ୍କ ଦେହରେ ଶିହରଣ ସୃଷ୍ଟି ହେବ।
ଆଜି ଯେତେବେଳେ ରଥ ଶର୍ମା, ସମଗ୍ର ଓଡ଼ିଶାରେ ପରିବାର ଭିତରେ ଗୋଟେ ବିବାଦ ସୃଷ୍ଟି ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୂରେଇ ଯାଉଛି, ମହାପ୍ରଭୁ ମହାଲକ୍ଷ୍ମୀଙ୍କର ସେ ଯେଉଁ ସମ୍ପର୍କ, ମହାଲକ୍ଷ୍ମୀ ମହାପ୍ରଭୁଙ୍କର ସେ ଯେଉଁ ଯାତ୍ରା ମାଧ୍ୟମରେ ଯେଉଁ ସଂକେତ, ଏଥିରୁ ସଂସାର କି ବାର୍ତ୍ତା?
ଇଏ ଗୋଟେ ଭଲ ପାଇବାର ନିଚ୍ଛକ ପ୍ରଦର୍ଶନ। ଇଏ ଯେଉଁ ଭଲ ପାଇବା, ସ୍ୱାମୀ ସ୍ତ୍ରୀକୁ ଭଲ ପାଇବା, ସ୍ତ୍ରୀ ସ୍ୱାମୀକି ଭଲ ପାଇବାର ଏକ ନିଚ୍ଛକ ଉଦାହରଣ ହେଉଛନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ ଏଇ ଯେଉଁ ଲକ୍ଷ୍ମୀନାରାୟଣ ଭେଟ। ଏ ଲକ୍ଷ୍ମୀନାରାୟଣ କିଏ କହେ କଳି, କଳି ଲାଗେନି ତାଙ୍କ ଭିତରେ। କଳି କେତେବେଳେ ଲାଗେ? ଯେତେବେଳେ ଅତ୍ୟନ୍ତ ପ୍ରେମ ଭାର ଥାଆନ୍ତି, ସେତିକିବେଳେ ହିଁ କଳିର ସେ କଳିରେ ଶ୍ରଦ୍ଧା ଥାଏ। ମହାପ୍ରଭୁ ଆସିବେ ଅଧର ଚୁମ୍ବି, ଯେଉଁଦିନ ଆସିକିରି ସେ ଆଜ୍ଞାମାଳ ନେଇକିରି ଯିବେ, ତା ବାସି ଦିନ ଦକ୍ଷିଣ ମୋଡ଼ ହେଲା, କୋଟ ଟୋପେ ହେଲା। ଏବଂ କାହା ଦକ୍ଷିଣ ରଥ, କାହା ଦକ୍ଷିଣ ମୋଡ଼ ହେବ ନା ମାଆଙ୍କର ସୁଭଦ୍ରାଙ୍କ ରଥ ଆଗ ଦକ୍ଷିଣ ମୋଡ଼ ହେବ। କାଳେ କ'ଣ ଭାବନା ପଳେଇ ଆସିବ। ଶାଶୁ ନଣନ୍ଦ, ଭାଉଜ ନଣନ୍ଦ ଭିତରେ ଆବାହନ କାଳରୁ ଟିକେ ଖିଚି ଖିଚି ଲାଗିଥାଏ। ଏଇଟା ଦୁନିଆର ଇଏ ତେଲ ଲୁଣ ସଂସାରର କଥା। ଇଏ ବେଦ ବେଦାନ୍ତ ଉପନିଷଦ କାଳରେ ବ୍ୟାସ ବଶିଷ୍ଠଙ୍କ ସମୟରେ ମଧ୍ୟ ତାଙ୍କ ପରିବାର, ଯିଏ ପରିବାର ବାନ୍ଧିଛି, ଶିବ ପାର୍ବତୀଙ୍କ ପରିବାର ମଧ୍ୟ ଏପରି ଦୃଶ୍ୟ ମଧ୍ୟ ହେଇଛି। ଏ ସଂସାର କଥା ଆ ଦେହରୁ କେହି ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ଧର୍ମର ତତ୍ତ୍ୱ ନିହିତ ହେଇ ସୂର୍ଯ୍ୟ ଉଦୟ ହେଇଛନ୍ତି, ଅସ୍ତ ହେବେ। ସମାଜରେ ଆମେ ମନୁଷ୍ୟ ହେଇଛେ, ଆମ ଭିତରେ ମନାନ୍ତର, କିନ୍ତୁ ମନାନ୍ତର ଘଟୁ, ମତାନ୍ତର ଘଟୁ, ମନାନ୍ତର ଘଟୁନା। ମନନ୍ଥରେ ଯଦି ବିଗିଡ଼ି ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ତେଣୁ ମନ ଥରେ ଯଦି ଭାଙ୍ଗିଗଲା, ତାକୁ କେତେ ମା ଆସିବେ, ନେବେ, ଦକ୍ଷିଣ ମୋଡ଼ ହେବ, ଫେର ଆସିଲେ କି ନାହିଁ ଲକ୍ଷ୍ମୀ ମହାରାଜାଙ୍କୁ ସାଥିରେ ଧରି ଭେଟ କରିବେ, ଯିବା ଦିନ ମଧ୍ୟ ନାଟକ। ଇଏ ହେଉଛି ଗୋଟେ ପ୍ରିୟ ପ୍ରିୟାତ୍ମକ ଭାବର ଏକ ଦର୍ଶନ।
ପରିବାରବାଦର ଏକ ଦର୍ଶନ ମହାପ୍ରଭୁ ସବୁବେଳେ ସବୁ ସମୟରେ ସୂର୍ଯ୍ୟତ ଶର୍ମା ସବୁବେଳେ ଦେଇଥାନ୍ତି। ଇଏ ବଡ଼ ଦେଉଳରେ ରଥଯାତ୍ରା ମଧ୍ୟ ତାର ଗୋଟିଏ ଅଂଶ। ଇଏ ବଡ଼ ଦେଉଳରେ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ବଡ଼ଦାଣ୍ଡକୁ ଯାଆନ୍ତି, ଗୁଣ୍ଡିଚା ମନ୍ଦିରରେ ରହନ୍ତି, ପୁଣି ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଇଏ ଗୋଟେ ପରିବାରବାଦରେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପା ମାଆର ଗୋଟେ ସଂକେତ ଦିଏ। ଏଇଥିରୁ ରାଜ୍ୟ ଶାସନକୁ ମଧ୍ୟ ଗୋଟେ ସଂକେତ ଯାଏ। ରଥ ଶର୍ମା, ଗଜପତି ମହାରାଜଙ୍କର ଭୂମିକା ସେତେବେଳେ ଥିଲା, ଆଜି ଦିନେ ରାଜ୍ୟ ସରକାରଙ୍କର। ଆପଣ ଭାବୁଛନ୍ତି ଏଇ ଯେଉଁ ଗଜପତି ଦାୟିତ୍ୱ ନିର୍ବାହ କରୁଥିଲେ, ସରକାରଙ୍କ ପାଖରେ ଆଜି ଦିନରେ ଗଜପତିଙ୍କର ଦାୟିତ୍ୱ ଯେଉଁ ବୋଝ, ଯେଉଁ ଉତ୍ତରଦାୟିତ୍ୱ ଥିଲା, ଆଜି ଦିନେ ସରକାର ସେଇ ଜାଗାରେ ସେଇ ଆତ୍ମୀୟତା ସହିତ ସେତିକି ଯେଉଁ ଯୋଡ଼ି ହେଇଛନ୍ତି?
ଶୁଣନ୍ତୁ, ଆଜିକା ଦିନରେ କେତେବେଳେ ଅତୀତରେ କ'ଣ ହେଇଥିଲା ତାକୁ ଆମେ ଏଠି ଆଲୋଚନା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସ୍ଥିତି ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ର ଯେଉଁ ଦର୍ଶନ, ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଆମର ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥାବଳୀ ଏବଂ ସରକାରଙ୍କର ଯେଉଁ ଆନ୍ତରିକତା ଆମେ ଦେଖୁଛେ, ଆମେ ତ ଏକୁଟିଆ ଦେଖୁନେ, ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି। କିନ୍ତୁ ଏଠି ଯିଏ ବି ଯେତେବେଳେ ଆବାହନ କାଳ ଇତିହାସକୁ ଆପଣ ପର୍ଯ୍ୟାଲୋଚନା କରନ୍ତୁ, ଯେତେବେଳେ ଯିଏ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, ଏଇନେ ଗଣତନ୍ତ୍ର ଚାଲିଛି, ସେତେବେଳେ ରାଜତନ୍ତ୍ର ଚାଲିଥିଲା। ରାଜତନ୍ତ୍ର ହଜାର ହଜାର ବର୍ଷ ଧରି ମନ୍ଦିରକୁ ଚଳେଇଲେ, ଗଣତନ୍ତ୍ର ହାତକୁ ଗଲା। ଗଣତନ୍ତ୍ର ହାତକୁ ଗଲା ପରେ ସିଏ ଯିଏ ଗଣତନ୍ତ୍ରକୁ ଆସୁ, ସେ ହେଉଛନ୍ତି ରାଜା ଏବଂ ତାଙ୍କର ନିର୍ଦ୍ଦେଶ ମନୋଭାବକୁ ନେଇ ଏ ରାଜ୍ୟର ଉନ୍ନତି ହୋଇଥାଏ। ଶ୍ରୀମନ୍ଦିର ଆଜି ଉନ୍ନତି ହେଉଛି। ଆଜି ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ଦେଖନ୍ତୁ, କିଏ କହୁଛି ମଠ ଭାଙ୍ଗିଗଲା, କିଏ ଖରାପ କହୁଛି। ମଠ ଯଦି ମଠର କର୍ମ କରିଥାନ୍ତା, ଆଜି 5000 ଲୋକ ଛିଡ଼ା ହେଇଥାନ୍ତେ, ମଠ ଭାଙ୍ଗନ୍ତୁନି ବୋଲି ଇଏ କରିଥାନ୍ତେ। ମଠ କାହିଁକି ପ୍ରତିଷ୍ଠା ହେଇଥିଲା? ମଠର କାର୍ଯ୍ୟ କ'ଣ? ଯେତେବେଳେ ଘଣ୍ଟାଟା କାମ ଚାଲୁଛି ସେ ପର୍ଯ୍ୟନ୍ତ ଆମ ହାତରେ ଅଛି, ଘଣ୍ଟାଟା ବନ୍ଦ ହେଇଗଲା, ଆମେ ତାକୁ କାଢ଼ିକି ଥୋଇ ଦେଉଛୁ।
ଶ୍ରୀଯୁକ୍ତ ଶର୍ମା, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଗୋଟିଏ ସମୟରେ ମଠମାନେ ମଧ୍ୟ ବିଚାର ଆଲୋଚନା କରୁଥିଲେ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସେମାନେ ଜ୍ଞାନ ବାଣ୍ଟୁଥିଲେ। ଆଜି ଦିନରେ ଗଣମାଧ୍ୟମ ଅଛି, ଆଜି ଦିନରେ ବ୍ୟବସ୍ଥା ଅଛି, ମହାପ୍ରଭୁଙ୍କ କଥା ଏଇ ମୁହୂର୍ତ୍ତରେ ସାରା ବିଶ୍ୱ ଜାଣିପାରୁଛି। କିନ୍ତୁ କେଉଁଠି ନା କେଉଁଠି ଦେଖାଯାଉଛି ଧୀରେ ଧୀରେ ସମସ୍ତେ କହୁଛନ୍ତି କଳିଯୁଗ ଅଛି, କିଏ କହୁଛି ସଂସାରରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଗଲାଣି, କିନ୍ତୁ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପ୍ରତି ଆନ୍ତରିକତା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି।
କି କଥା ଇଏ? ଏଥିରେ ଆଉ କ'ଣ ସନ୍ଦେହ ଅଛି? ଆଜି କ'ଣ ଭ୍ରଷ୍ଟାଚାର ଅଛି? ଆଜି କ'ଣ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି? ଆଜି କ'ଣ ମଦ୍ୟପୀ ଅଛନ୍ତି? ଆବାହନ କାଳରୁ ଅଛନ୍ତି। ଆପଣ ପୁରା ସମାଜ ଧର୍ମଶାସ୍ତ୍ର ଯଦି ଆମେ ଅଧ୍ୟୟନ କରିବା, ମଧୁକୈଟଭଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁବେଳେ ଶରୀରରେ କେବଳ ଭଲ ଜୀବାଣୁ ରହିବେନି, ମନ୍ଦ ଜୀବାଣୁ ମଧ୍ୟ ରହିବେ।
ବଡ଼ଦେଉଳ କ'ଣ ସଂକେତ ଦିଏ?
ବଡ଼ଦେଉଳ ସଂକେତ ଦିଏ, ମହାପ୍ରଭୁଙ୍କର ସାମ୍ୟ ମୈତ୍ରୀବାଦର ସଂକେତ ଦିଏ। ଇଏ ଗୋଟିଏ ରଥଯାତ୍ରା। ଆପଣ ଦେଖନ୍ତୁ, ଜାତି ବର୍ଣ୍ଣ ନିର୍ବିଶେଷ ଭେଦ ଭାବ ଏଠି କିଛି ନାହିଁ। ଆପଣ ବ୍ରାହ୍ମଣର ଯେତିକି ଅଧିକାର, ଭୋଇର ସେତିକି ଅଧିକାର। ଏପରି ସଂସ୍କୃତି କେଉଁଠି ଅଛି? କେଉଁଠି ବ୍ରାହ୍ମଣ କେବଳ ସେବା କରେ? ଏଠି ଛତିଶା ନିଯୋଗ, ପ୍ରତ୍ୟେକ ବ୍ୟକ୍ତିର ସେଠି ସେବା ଅଛି। ଚମାରର ସେବା ଅଛି, ଭୋଇର ସେବା ଅଛି, ଧୋବାର ସେବା ଅଛି, ଭଣ୍ଡାରୀର ସେବା ଅଛି। ଭଣ୍ଡାରୀ ମହାପ୍ରଭୁଙ୍କର ପୂର୍ଣ୍ଣ କୁମ୍ଭ ଧରି ସାଥିରେ ଯିବ। ତେଣୁ ଏବଂ ଯା ଆପଣଙ୍କର ଯେଉଁ ଆଜି ଆମେ ଏଇ କରୋନା ହେଇଛି, ଆପଣ ଦେଖନ୍ତୁ, ଆମେ ଯେଉଁ ସାମାଜିକ ଦୂରତ୍ୱ, ମହାପ୍ରଭୁ ଅଣସର ଘରେ ପଡ଼ୁଛନ୍ତି, ଜ୍ୱରରେ ପଡ଼ିଲେ କେହି ଆସିବନି ମୋ ପାଖକୁ, ମୁଁ ନିବୃତ୍ତ କନ୍ଦର ଭିତରେ ରହିବି। ଯେଉଁ ଆମେ ଯେଉଁ ସାମାଜିକ ଦୂରତାକୁ ଇଏ କରୁଛେ, ମାସ୍କ ପିନ୍ଧିବା, ମହାପ୍ରଭୁଙ୍କର ସେବାରେ ଯେତେବେଳେ ଯିଏ ଛେକ ନେଉ, ପାଣି ନେଉ, ସିଏ ମଥାରେ ଆମେ ତାକୁ ବାଘ ତୁଣ୍ଡି ବୋଲୁ, ଗାମୁଛାଟେ ନାକରେ ଗୁଡ଼େଇଲେ ସିଏ ଯିବ, କାରଣ ନିଶ୍ୱାସ ବାଜିବ, ଅନ୍ୟର ନିଶ୍ୱାସ ଆସିବ। ତେଣୁ ତାକୁ କରିବାକୁ ମଧ୍ୟ ସେ ପଦ୍ଧତି ଆବାହନ କାଳରୁ ଅଛି। ଆମେ ସେସବୁ ଜିନିଷକୁ ଛାଡ଼ିଦେଲେ, ଆମେ ସବୁ ନୂତନ ବସ୍ତୁ ଭିତରେ ପ୍ରବେଶ କଲେ, ଆମେ ମେଟେରିଆଲିଷ୍ଟ ହେଇଗଲେ ସବୁ, ଆମର ମୂଳ ବସ୍ତୁକୁ ଆମେ ଭୁଲିଗଲେ। ତେଣୁ ମୂଳ ବସ୍ତୁକୁ ଭୁଲେ ଆମେ, କିନ୍ତୁ ଆମେ ଯାହା ଆମର ସେ ମୂଳ ଧର୍ମସ୍ୱ ତତ୍ତ୍ୱ ନିହିତ ଗୁହାୟା, ତାକୁ କେହି ପରିବର୍ତ୍ତନ, ଜନ୍ମ ହେଇଛେ ମୃତ୍ୟୁବରଣ କରିବା, ବୟସ ଦିନକୁ ଦିନ ବଢ଼ିବ, ଛିଡ଼ିବ ତାର। ତେଣୁ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଆପଣ ଦେଖନ୍ତୁ, ବ୍ରାତ୍ୟ, ଆର୍ଯ୍ୟ, ଦ୍ରାବିଡ଼ ତିନି ଗୋଟି ସଂସ୍କୃତିର ମିଳନରେ ଏଠି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି। ଏଠି ସାବର ସମ୍ପ୍ରଦାୟ, ବ୍ରାହ୍ମଣ ସମ୍ପ୍ରଦାୟ, ଦ୍ରାବିଡ଼ ସମ୍ପ୍ରଦାୟ, ତିନି ଗୋଟି ସମ୍ପ୍ରଦାୟର ମିଳନ। ଆବାହନ କାଳକୁ ଇତିହାସକୁ ଯଦି ଦେଖିବେ, ଇତିହାସରେ ଆର୍ଯ୍ୟ, ଦ୍ରାବିଡ଼, ବ୍ରାତ୍ୟ ତିନି ଜଣଙ୍କ ସଂକେତର ସବୁବେଳେ ସଂଘର୍ଷ ଲାଗେ। ଏ ସଂଘର୍ଷର ମିଳନ ସ୍ଥଳ ଇଏ ଏବଂ ଗୋଟିଏ ଦେବତା ଇଏ, ଯାହା ବୁଦ୍ଧ କହୁଛି ସେ ତୁ ମୋର, ବୌଦ୍ଧାନାମ ସାରବେକମ, ଏବଂ ଜୈନ କହୁଛନ୍ତି ମୋର, ରାମ ସମ୍ପ୍ରଦାୟ କହୁଛନ୍ତି ମୋର। ଆପଣ ଭାରତୀୟ ସଂସ୍କୃତିରେ ଆପଣ ଯାଆନ୍ତୁ, କୌଣସି ରାମ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଆପଣ ଯଦି କୃଷ୍ଣଙ୍କର ଭୋଗ ଦେବେ, ସେ ଖାଇବେନି, ଦୁର୍ଗାଙ୍କ ଭୋଗ ଦେବେ, ଖାଇବେନି। କାହିଁକି? ଇଏ ଗୋଟେ ସାମାଜିକ ବ୍ୟାଧି, ଆଧ୍ୟାତ୍ମିକ ବ୍ୟାଧି। କେଉଁଠି ରାମ କହିନାହାନ୍ତି ଯେ ଦୁର୍ଗାଙ୍କର ଭୋଗ, କୃଷ୍ଣଙ୍କର ଭୋଗ, କିନ୍ତୁ ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। ଜଗନ୍ନାଥଙ୍କ ମହାଭୋଗକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏକତ୍ର ବସି ଭୋଜନ କରିବାର ଯେଉଁ ଦୃଷ୍ଟାନ୍ତ, ଯେଉଁ ଉଦାହରଣ, ଏହା ହିଁ ମୈତ୍ରୀ, ବିଶ୍ୱ ମୈତ୍ରୀବାଦର ଚିନ୍ତାଧାରା।
ବିଶ୍ୱ ମୈତ୍ରୀବାଦର କଥା ଯେତେବେଳେ ଉଠେ ଶ୍ରୀଯୁକ୍ତ ଶର୍ମା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆଲୋଚନା କରିସାରିଣି। ଗୋଟେ ପରିବାରବାଦ କଥା ବଡ଼ଦେଉଳରୁ ସଂକେତ ଯାଉଛି, ଗୋଟିଏ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ପ୍ରତି ସଂକେତ ଯାଉଛି। ଆହୁରି ଗୋଟିଏ ବଡ଼ ସଂକେତ ଅଛି, ଆମେ ସେଇଠି ଆଲୋଚନାକୁ ଶେଷ କରିବା। ସେ ସଂକେତ ମଧ୍ୟ କିଛି କମ୍ ନୁହେଁ। ଆଜି ଯେତେବେଳେ ଦୁନିଆରେ ଧନ ରତ୍ନକୁ ନେଇକି ସମସ୍ତେ ବ୍ୟତିବ୍ୟସ୍ତ, ସମାଜ ଯେତେବେଳେ ବିଚଳିତ, ଆଜି ଦିନରେ ରୋଜଗାର କରିବା ପାଇଁ କିଏ କେଉଁ ବାଟରେ କେମିତି ସମ୍ପତ୍ତି ଆହରଣ କରିବ ତାକୁ ନେଇକରି ଦିନରାତି ଏକ କରୁଛନ୍ତି, ସେବେ ବଡ଼ ଠାକୁର ବଡ଼ଦେଉଳରେ କେବେ ଖାଲି ମାଳ ପିନ୍ଧୁଛି, କେତେବେଳେ ସୁନା ପିନ୍ଧୁଛି, କି ରହସ୍ୟ ଆ ଭିତରେ ଅଛି?
ମହାପ୍ରଭୁ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି, କିଏ ଆସୁ କିଏ ନ ଆସୁ, ସେ ଜଗନ୍ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। କିଏ ଆସୁ କିଏ ନ ଆସୁ, ସକାଳୁ ଉଠିବେ, ମଙ୍ଗଳ ଆଳତି ହେବେ, ଦାନ୍ତ ଘଷିବେ, ମୁହଁ ଧୋଇବେ, କୁଳୁକୁଞ୍ଚିକା କରିବେ, ଜିଭ ଛେଲିବେ, 56 ଭୋଗ ଖାଇବେ, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ତିନି ପ୍ରକାର ପଖାଳ ଖାଇବେ, ରାତିରେ ଶୋଇଲା ବେଳକୁ କାଞ୍ଜି ଖାଇବେ, କଦଳୀ ବଡ଼ା ଖାଇବେ। ତେଣୁ ଏ ସମସ୍ତ ବାଦ ଭିତରେ ମହାପ୍ରଭୁ ଆମକୁ ଟିକେ ନିଛକ କଥା କହୁଛନ୍ତି। ସମସ୍ତଙ୍କ ତାଙ୍କର ବିଚାରଧାରା କିଏ ସିଏ କେମିତି ଚଳୁଛନ୍ତି, ତାଙ୍କୁ ଅନୁକରଣ କରିବା ହେଉଛି ଜଗନ୍ନାଥ ପ୍ରେମୀଙ୍କର ଇଏ। ତାହା ସେଇ ରାସ୍ତାର ମହାଜନୋ ଯେନ ଗତସ୍ୟ ପନ୍ଥା। ସେ ମହାଜନ କିଏ? ସେ ମହାଜନ ଅଙ୍ଗିରା ଭୃଗୁ ମାର୍କଣ୍ଡେୟ ନୁହନ୍ତି, ମହାଦେବ, ବ୍ରହ୍ମା, ନାରଦ ଆଦି ଏମାନେ ମହା ଯେଉଁପଟେ ପ୍ରଭୁ ଯାଇଛନ୍ତି, ଯେଉଁ ମାର୍ଗ ଆମକୁ ଦେଖାଉଛନ୍ତି, ସେ ମାର୍ଗକୁ ଯଦି ଆମେ ଧାରଣ କରିବା, ଆମର ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ, ରସମୟ ହେବ। ଜୀବନର ବାସ୍ତବିକ ଚିନ୍ତାକୁ ଆମେ ଅନୁଭବ କରିପାରିବା। ଏ ପ୍ରାକୃତିକ ଅପ୍ରାକୃତିକ ବସ୍ତୁ ଉପରେ ଆମେ ମୋହ ମାୟାରେ ପଡ଼ିକିରି ଛଟପଟ ହେଉଛେ ବୋଲି ଆମକୁ ଦୁଃଖ ଛାଡ଼ୁନି। ଏବଂ କାଳିଆ ସାଆନ୍ତ କହିଛନ୍ତି ଯେ ମାନେ ଯିଏ ମୋତେ ଯେଉଁ ପ୍ରକାର ଭାବିବ, ଯେଉଁ ପ୍ରକାର ଚିନ୍ତା, ଯେ ମୋତେ ମାନେ ଯେତେ ଭଲ ପାଇବ, ତାଙ୍କର ମନ୍ତ୍ର ହେଉଛି, ମହାପ୍ରଭୁଙ୍କର ମନ୍ତ୍ର ହେଉଛି ଭଲ ପାଇବା, ନମନ୍ତ୍ରମ ଧ୍ୟାନ। ଯେଉଁ ମହାପ୍ରଭୁ ସେଥିପାଇଁ ସ୍କନ୍ଦ ପୁରାଣ କହିଛନ୍ତି, ବ୍ରହ୍ମା ପଚାରନ୍ତି, ଦେବତା ଏ ତେଲ ଲୁଣ ସଂସାର ମନୁଷ୍ୟ ଆପଣଙ୍କୁ କିପରି ପ୍ରାପ୍ତ ହେବେ? ଜପ କଲେ ପ୍ରାପ୍ତ ହେବେ। କଳିଯୁଗ ଇଏ, ଆପଣ ଜପ କରିପାରିବେନି, ତପ କରିପାରିବେନି। 5 ମିନିଟ୍ରେ 10ଟା ଫୋନ୍ ଆସୁଛି, 25ଟା ଖବର ଆସୁଛି। ଆମେ ମାୟା ମାୟା ଜୋଲରେ ଏମିତି ପଡ଼ିଛୁ ଯେ ଆମେ 10 ମିନିଟ୍ ବସିକରି ଧ୍ୟାନ କରିପାରିବା, ଆମେ ମଧ୍ୟ ଯାଇକରି ହିମାଳୟରେ ରହିପାରିବା ନାହିଁ। ତେଣୁ ମହାପ୍ରଭୁ ଆମର କଥା ସବୁ ଜାଣନ୍ତି।
ସେ ଭଲ ପାଆନ୍ତି। ଆମେ ପତିତ ହେଲେ ସେ ପୁରା ଉଦ୍ଧାର କରିବାକୁ ପତିତ ପାବନ।
ଯେଉଁ କଥା ଶ୍ରୀଯୁକ୍ତ ଶର୍ମା ଆପଣ କହୁଥିଲେ, ମହାପ୍ରଭୁଙ୍କର ଏଇ ଯାତ୍ରାର ଗୋଟେ ଆଉ ଗୋଟିଏ ଦିଗ ହେଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ସୁନାବେଶ ହେବ। ଯେଉଁ ମହାପ୍ରଭୁ ବଡ଼ଦେଉଳରେ ହାର ପିନ୍ଧି ବସନ୍ତି, ସୁନା ସ୍ପର୍ଶ କରନ୍ତିନି ଦିନ ଦିନ ଧରିକିରି, ସେଇ ମହାପ୍ରଭୁ ବଡ଼ଦାଣ୍ଡରେ ଏତେ ସୁନା ଗହଣା ଲଗେଇ ହେବାର ପଛରେ କି ଘଟଣା?
ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସୁନାବେଶ ସବୁବେଳେ ହୁଏ, 6 ଥର ହୁଏ। ରଥ ଉପରେ ସୁନାବେଶ ହେଉଛି ଏକ ଅପୂର୍ବ ଦୃଶ୍ୟ। ମହାପ୍ରଭୁ ଦକ୍ଷିଣାମୁଖୀ ଯାତ୍ରା ଯେତେବେଳେ ଆସିବେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମ କରି ଏ ଯାତ୍ରା ମହାପ୍ରଭୁଙ୍କୁ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ତାଙ୍କୁ ମଣ୍ଡନ କରି ରାଜାଧିରାଜ ରୂପରେ ଘୋଷଣା କରିଥିଲେ। ଇଏ ହେଲା ଗୋଟିଏ ତତ୍ତ୍ୱ। ଆଉ ଗୋଟିଏ ତତ୍ତ୍ୱ, ସାମାଜିକ ଭିତରକୁ ପ୍ରବେଶ କରିବା। ବାହା ହେଇଛନ୍ତି କାହାକୁ? ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀଙ୍କର ପିତା କିଏ ନା ବରୁଣ ରାଜା, ଯେଉଁଠି ସମସ୍ତ ଧନରତ୍ନ ସମ୍ପତ୍ତିର ଭଣ୍ଡାର ଘର। ଯେଉଁ ଧନ ସମ୍ପତ୍ତି ଟିକେ ପାଇବା ପାଇଁ ଆମେ ପ୍ରାତ ସମୟରୁ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ସ୍ମରଣ କରିଥାଉ, ଧନଧାନ୍ୟ ପରିପୂର୍ଣ୍ଣ କରିବା ପାଇଁ। ଏବଂ ମହାପ୍ରଭୁ ଯେତେବେଳେ ତାଙ୍କର ବାହା ହେଇଛନ୍ତି, ତାଙ୍କ ଜୋଇଁକି ସେ ଟିକେ ସୁନ୍ଦର ଭାବରେ ଯୌତୁକ ଦେଇଛନ୍ତି, ସୁନା ମୁଦି, ହାତ ଗୋଡ଼ ମୁକୁଟ କିରୀଟ କୁଣ୍ଡଳ ଚିତା ସବୁ ପକେଇଲେ। ତାଙ୍କ ଜୋଇଁଟି ବରୁଣ ରାଜାଙ୍କର ଜୋଇଁ ସେ, ମହାପ୍ରଭୁ ମାଆଙ୍କର ସେ ଧର୍ମ ସ୍ୱାମୀ ସେ କେତେ ଅଭିମାନ ଭାଙ୍ଗିକିରି ଆସି ଦୁଆରେ ପହଞ୍ଚିଛନ୍ତି। ଏବଂ କଳି 6ଟା ଜାଗା ମାଗିଥିଲା, ମୁଁ କେଉଁଠି ରହିବି? ଗୋଟେ ରକ ମାଗିଥିଲା ସୁବର୍ଣ୍ଣରେ ରହିବି। ଏବଂ ମହାପ୍ରଭୁ ହେଉଛନ୍ତି ଏ କଳିଯୁଗର, ସେ ହେଉଛନ୍ତି କାଳିଆ ସାଆନ୍ତ। ଦୁଆର ନା କଳାହାଟ ଦ୍ୱାର। କଳା କୋଉ ରଙ୍ଗ ନୁହେଁ, ବାଘ ନିଶ ହଲାନା ଭିତରେ କଳା ନାହିଁ, କିନ୍ତୁ ସେ କଳା ଧରିଛନ୍ତି, 16 କଳାର ଅଧିକାରୀ ସେ। ସେ ଦ୍ୱାରକୁ ଯିଏ ଯିବ ସମସ୍ତଙ୍କର କଳାକୁ ସେ ହରଣ କରିଥାନ୍ତି। କହିଲେ ଆରେ ମୁକୁଟ କ'ଣ ମୋ ପାଖରେ କଳି? ସେ ନିଜେ କଳି, ନିଜେ କାଳ କାଳମ କଳୟତାମହಂ, ସେ ନିଜେ କାଳକୁ ନିୟନ୍ତ୍ରଣ କରନ୍ତି। ତେଣୁ ସମସ୍ତ ବିପଦ, ଜନସମାଜର ଯେତେ ବିପତ୍ତି ଅଛି ସମସ୍ତଙ୍କୁ ସେ ନେଇ ଯାଇଛନ୍ତି ନିଜ ଶରୀରକୁ ଏବଂ ନିଜେ ଧାରଣ କରିଛନ୍ତି, ଜଗନ୍ନାଥ ନାମ ନେଇଛନ୍ତି। ମୋ ପିଲାମାନେ ଭଲରେ ଥାଅ, ମୋ ଚରଣାରବିନ୍ଦରେ ଆଶ୍ରିତ ନିଅ। ମୋ ଚରଣାରବିନ୍ଦରେ ଯଦି ତମେ ଥରେ ଆସିଗଲ, ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମ ମମ। ଥରେ ମୋ ବୁଢ଼ିଆଣି ଜାଲରେ ଯଦି ଗୋଟିଏ ମାଛି ପଡ଼ିଗଲା, ସିଏ ଉଦ୍ଧାର ପାଇବନି। ଛନ୍ଦା ଚରଣ ତଲେ ଥରେ ସମର୍ପିତ ହେଇଯା, ପ୍ରଭୁ ତୁମେ ମୋର, ମୁଁ ତୁମର, ଏତିକି ମନ୍ତ୍ର।
ଯିଏ ମୋତେ ମୋ ପାଖରେ ସମର୍ପିତ ସେ ମୋର, ଯିଏ ମୋତେ ମୋ ନାଁ ଡାକି ଧରି ଡାକେ, ଯିଏ ମୋତେ ଥରେ ଚାହିଁ ଦିଏ, ଯିଏ ମୋର ପତିତ ପାବନକୁ ଚାହେଁ, ଯିଏ ମୋର ବଡ଼ଦାଣ୍ଡରେ ଥରେ ପାଦ ରଖେ ସେ ମୋର, ଯିଏ ମୋ ମାଟିରେ ଜନ୍ମ ହୁଏ ସେ ମୋର। ଇଏ ହେଉଛି ଶ୍ରୀମନ୍ଦିର ତତ୍ତ୍ୱ, ଯିଏ ପ୍ରତି ଘରେ ପ୍ରତି କଥାକୁ ମାନବୀୟ ଲୀଳା ମାଧ୍ୟମରେ ଏଭଳି ଭାବରେ ବଡ଼ଦେଉଳ ସଂକେତ ଦିଅନ୍ତି ମହାପ୍ରଭୁ, ଯାହା ସବୁଠୁ ଅନନ୍ୟ, ସର୍ବବ୍ୟାପୀ ଅନନ୍ୟ ଏବଂ ଦୁନିଆରେ ଏମିତି କୌଣସି ବ୍ୟବସ୍ଥା ବିଚାର ନାହିଁ ଯେଉଁଥିପାଇଁ ବଡ଼ଦେଉଳ ସଂକେତ ନାହିଁ। ଶ୍ରୀଯୁକ୍ତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।